ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ବନ୍ୟା କ୍ଷୟକ୍ଷତି ପାଇଁ ଯେଉଁ ଆକଳନ କରାଯାଇଛି ବା ଯେଉଁ ଜିଲ୍ଲାମାନଙ୍କରେ ହିତାଧିକାରୀମାନଙ୍କର ବିଭିନ୍ନ ପ୍ରକାର ବନ୍ୟାଜନିତ କ୍ଷୟକ୍ଷତି ହେଇଛି, ଯେମିତିକି ଆପଣମାନଙ୍କର ଘର ଭାଙ୍ଗିଛି, ଆପଣମାନଙ୍କର ଯେଉଁ ଚାଷୀ ଭାଇ ଭଉଣୀମାନେ ରହିଛନ୍ତି ସେମାନଙ୍କର ଫସଲ ନଷ୍ଟ ହୋଇଛି, ତା ସହିତ ଗୃହପାଳିତ ପଶୁପକ୍ଷୀମାନଙ୍କର କ୍ଷୟକ୍ଷତି ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 110 କୋଟି ଟଙ୍କା କ୍ଷୟକ୍ଷତି ବାବଦରେ ମୁଖ୍ୟମନ୍ତ୍ରୀ ଯାହାକି ଘୋଷଣା କରିଥିଲେ, ଏହି ଟଙ୍କା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏନେଇ ଦେଖନ୍ତୁ, ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 110 କୋଟି ଟଙ୍କା 22ଟି ଜିଲ୍ଲାର ଯେଉଁ ସବୁ ବ୍ଲକରେ ଆପଣମାନଙ୍କର କ୍ଷୟକ୍ଷତି ହେଇଛି, ଆପଣମାନଙ୍କ ଅଞ୍ଚଳର ଆର୍ଆଇ, ତହସିଲଦାରଙ୍କ ଭେରିଫିକେସନ୍ କଲା ପରେ ବର୍ତ୍ତମାନ ସରକାରଙ୍କ ତରଫକୁ ରିପୋର୍ଟ ଯାଇଛି ଏବଂ ସେହି ରିପୋର୍ଟ ଆଧାରରେ ଆପଣମାନଙ୍କୁ ଆସନ୍ତାକାଲି ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଟଙ୍କା ସରକାର ପ୍ରଦାନ କରିବେ। ତ ଯେଉଁ ଟଙ୍କା ଆପଣମାନଙ୍କର ଆସିବ, ସରକାରଙ୍କ ତରଫରୁ ପୂର୍ବରୁ ଏନେଇ ମଧ୍ୟ ଡିଟେଲ୍ସ ଗାଇଡ଼ଲାଇନ୍ ଦିଆଯାଇଥିଲା, ଯେଉଁଥିରେ ପୁରା କ୍ଲିଅରଲି ମେନସନ୍ କରାଯାଇଥିଲା ଯେଉଁ କ୍ଷୟକ୍ଷତି ଆକଳନ ସହିତ କ୍ଷତିପୂରଣ କାମ ଏକା ସହ ପ୍ରଦାନ କରାଯିବ। ସେଥିରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ଆପଣମାନଙ୍କୁ 1,20,000 ଟଙ୍କା, ପକ୍କା ଘର ଆଂଶିକ ଘର ଭାଙ୍ଗିଥିଲେ 6,500 ଟଙ୍କା, କଚା ଘର ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା, କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ଏବଂ ଚାଷ କ୍ଷୟକ୍ଷତି ପାଇଁ ଯେଉଁ ଖାଲୁଆ ଜମି ରହିଛି, ହେକ୍ଟର ପିଛା ଆପଣମାନଙ୍କୁ 8,500 ଟଙ୍କା ପ୍ରଦାନ କରାଯିବ। ଠିକ୍ ସେହିଭଳି ଯଦି ଆପଣମାନଙ୍କ ଜଳସେଚିତ ଜମିରେ ବନ୍ୟାଜନିତ କ୍ଷୟକ୍ଷତି ହେବା ଫଳରେ ହେକ୍ଟର ପିଛା ସରକାରଙ୍କ ତରଫରୁ 17,000 ଟଙ୍କା ପ୍ରଦାନ କରାଯିବ। ଠିକ୍ ସେହିଭଳି ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ସରକାର ପ୍ରଦାନ କରିବେ ଏବଂ ସମଗ୍ର 22ଟି ଜିଲ୍ଲାରେ ମୋଟ 1458ଟି ଗାଁକୁ ଏହି ଟଙ୍କା ପ୍ରଦାନ କରାଯିବ। ଏବଂ ଟଙ୍କା ଯେଉଁ ପ୍ରଦାନ କରାଯିବ, ଆଜି ଯାହାକି ଆମର ଯେଉଁ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସେ ବିଷୟରେ ଅପଡ଼େଟ୍ ଦେଇଛନ୍ତି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ। ଏବଂ କେଉଁମାନେ ଟଙ୍କା ପାଇବେ, ଆପଣମାନେ ସମସ୍ତେ ଜାଣିଥିବେ, ଗତ 2 ଦିନ ଧରି ରାଜ୍ୟର ସମସ୍ତ ବ୍ଲକରେ ଆମର ଭେରିଫିକେସନ୍ ଚାଲିଥିଲା। ଯେଉଁ ଅଧିକାରୀମାନେ ଆପଣମାନଙ୍କ ଏରିଆକୁ ଆସି ଆକଳନ କରିଛନ୍ତି, ସେହି ହିସାବରେ ଆପଣମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ତେଣୁ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ଆସିବ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ରିପୋର୍ଟ ଆସିବା ପରେ ଯେଉଁ ବୈଠକ ବସିବ, ବୈଠକ ବସି ସାରିଲା ପରେ ଆପଣମାନଙ୍କର ଯାହାକି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ସରକାର ମୋଟ 22ଟି ଜିଲ୍ଲାକୁ 110 କୋଟି ଟଙ୍କା ବନ୍ୟା ସହାୟତା ପ୍ରଦାନ କରିଛନ୍ତି ଏବଂ ଯେଉଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହୋଇଥିବେ ବା ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଇ ନାମ ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ସେମାନଙ୍କୁ ଯାହାକି ଏହି ଟଙ୍କା ମିଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଯେହେତୁ ବ୍ୟାପକ କ୍ଷୟକ୍ଷତି ହେଇଛି, ତେଣୁ ଏହିସବୁ ଜିଲ୍ଲାରେ ମୋଟ ବାଲେଶ୍ୱର ଜିଲ୍ଲାକୁ 22.03 କୋଟି, ଯାଜପୁର ଜିଲ୍ଲାକୁ 20.20 କୋଟି ଏବଂ ଭଦ୍ରକ ଜିଲ୍ଲାକୁ 20.12 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ତା ବ୍ୟତୀତ ଆପଣମାନେ ଦେଖିପାରୁଥିବେ, ଜଗତସିଂହପୁର ଜିଲ୍ଲାକୁ 8 କୋଟି 18 ଲକ୍ଷ, କେନ୍ଦୁଝରକୁ 6 କୋଟି 11 ଲକ୍ଷ, ସମ୍ବଲପୁରକୁ 5 କୋଟି 56 ଲକ୍ଷ, କେନ୍ଦ୍ରାପଡ଼ାକୁ 5 କୋଟି 4 ଲକ୍ଷ, ମୟୂରଭଞ୍ଜକୁ 5 କୋଟି 2 ଲକ୍ଷ, ଖୋର୍ଦ୍ଧାକୁ ଦେଖନ୍ତୁ 2.06 କୋଟି। ଏବଂ ଏଇଭଳି ଦେଖନ୍ତୁ, ଆପଣମାନଙ୍କ ସବୁ ଜିଲ୍ଲାକୁ କେତେ କେତେ ଟଙ୍କା ପ୍ରଦାନ କରାଯିବ, ସେଗୁଡ଼ିକ ଏଠି ମେନସନ୍ କରାଯାଇଛି। ଠିକ୍ ସେହିଭଳି କିଛି ଜିଲ୍ଲା ରହିଛି ବର୍ତ୍ତମାନ ସୁଦ୍ଧା ଯେଉଁଥିରେ ପାଣି ନିଷ୍କାସନ ହୋଇପାରୁନାହିଁ। ତେଣୁ ବିଭିନ୍ନ ନଦୀରୁ ଜଳପତନ କମିବ ଯେହେତୁ କମି ନାହିଁ, ତେଣୁ 65% ମଧ୍ୟ ବର୍ତ୍ତମାନ ଯାହାକି ବହୁତ ସବୁ ଜିଲ୍ଲାରେ ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ହିତାଧିକାରୀମାନେ ଯେଉଁମାନେ ବି କ୍ଷୟକ୍ଷତିର ଶିକାର ହେଇଛନ୍ତି, ଆପଣମାନଙ୍କର ବ୍ୟାଙ୍କରେ ଯଦି ଡିବିଟି ଆକ୍ଟିଭ୍ ଅଛି ଏବଂ ଆପଣମାନଙ୍କର ଆଧାର କାର୍ଡ଼ ଭେରିଫିକେସନ୍ କରାଯାଇଛି, ଆପଣମାନଙ୍କ ସବୁ ଡାଟା କଲେକ୍ଟ କରାଯାଉଛି, ତାହେଲେ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ଟଙ୍କା ଆସିବା ଆରମ୍ଭ ହେବ। ତ ଯେତେବେଳେ ଟଙ୍କା ଆସିବ, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଟଙ୍କା କେଉଁ ଆଧାରରେ ମିଳିବ, କେତେ ଟଙ୍କା ଆପଣମାନେ ପାଇବେ, କେମିତି ଆପଣମାନଙ୍କୁ ଟଙ୍କା ଆସିବ, ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଦାନ କରାଯିବ।